ଆଜି ଆମର ଢେଙ୍କାନାଳ ଜିଲ୍ଲାରେ ଗତକାଲି ରାତିରେ ଆମର ତିନୋଟି କେସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଗୋଟିଏ ଅଛନ୍ତି ଆପଣଙ୍କର କାମାକ୍ଷାନଗର NAC ଏରିଆରେ ଏବଂ ଆଉ ଦୁଇଟି କାମାକ୍ଷାନଗର ବ୍ଲକ ଏରିଆରେ। ତ ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ଜଣେ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ଆଉ ଦୁଇ ଜଣ ଆସିଛନ୍ତି ହାଇଦ୍ରାବାଦରୁ। ତେଣୁ ଏମାନେ ଯେଉଁ ଏନ୍ଏସିରେ ଯିଏ ରହିଛନ୍ତି, ସେ ଗୋଟେ ଏନ୍ଏସିର ଆମର କାମାକ୍ଷାନଗର ସାଇନ୍ସ କଲେଜରେ ସେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଯେଉଁ ବ୍ଲକରେ ଯେଉଁ ଅନ୍ୟ ଦୁଇ ଜଣ, ସେମାନେ ରହିଛନ୍ତି ଆପଣଙ୍କର ବଡ଼ସୁଆଳ ସିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତେଣୁ ତାଙ୍କର 23 ତାରିଖରେ ଟେଷ୍ଟିଂ ହେଇଥିଲା, ସମସ୍ତଙ୍କର ଟେଷ୍ଟିଂ ହେଇଥିଲା ସେଇ ସେଣ୍ଟରରେ, କିନ୍ତୁ ସମୁଦାୟ ତିନି ଜଣଙ୍କର ପଜିଟିଭ୍ ବାହାରିଛି। ତେଣୁ ଆଜି ସକାଳେ ସେମାନଙ୍କୁ ତାଳଚେର ହସ୍ପିଟାଲକୁ ପଠାଇ ଦିଆହେଇଛି। ତା ସହିତ ଆପଣ ସେଠି ସାନିଟାଇଜ୍ ଅଲରେଡ଼ି କରା ସରିଗଲାଣି। ଯେହେତୁ ଏମାନେ ସମସ୍ତେ ବାହାରୁ ଆସିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ତେଣୁ ଏଥିରେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ନାହିଁ। ତେଣୁ ସେମାନେ ହସ୍ପିଟାଲ ଯେହେତୁ ଯାଉଛନ୍ତି, ତେଣୁ ଅନ୍ୟ ଲୋକମାନେ କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, କାରଣ ଯେହେତୁ ବାହାରୁ ଆସିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପୁଣି ହସ୍ପିଟାଲକୁ ଯାଉଛନ୍ତି, ଯେତିକି ସେଇ ସେଣ୍ଟରରେ ଥିଲେ ସମସ୍ତଙ୍କର ମଧ୍ୟ ଟେଷ୍ଟିଂ ହୋଇସାରିଛି। ତେଣୁ ବର୍ତ୍ତମାନ ଆମେ ସେ କେବଳ ଫର୍ମାଲିଟି ଦୃଷ୍ଟିରୁ ତିନୋଟି ବା ଦୁଇଟି ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ କଣ୍ଟେନମେଣ୍ଟ ଜୋନ୍ରେ ଡିକ୍ଲେୟାର କରିବୁ 48 ଘଣ୍ଟା ପାଇଁ। ଆଉ ତା ପରବର୍ତ୍ତୀ ସମୟରେ ଯଦି ସେମାନଙ୍କର ନେଗେଟିଭ୍ ଯେଉଁମାନଙ୍କର ଆସିଥିବ, ସେମାନଙ୍କୁ ଆମେ ପୁଣି ଛାଡ଼ିଦେବୁ। ତେଣୁ ଏଇଟା ହେଉଛି ବର୍ତ୍ତମାନ ସ୍ଥିତି। ଟୋଟାଲ୍ 7 ଜଣଙ୍କୁ ଆଜିର ପଜିଟିଭ୍ ଆମର ଜିଲ୍ଲାରେ ପହଞ୍ଚିଲା। ତେଣୁ ମୁଁ ଆଶା କରିବି ଏବଂ ସମସ୍ତଙ୍କୁ ନିବେଦନ କରିବି, ସେମାନେ ଆମ ଜିଲ୍ଲାର ସମସ୍ତ ନାଗରିକମାନେ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜେ ସତର୍କ ରହି ଘରେ ରୁହନ୍ତୁ, ସୋ that ଆମର ଜିଲ୍ଲାର ଯେଉଁମାନେ ନିଜେ ଅଧିବାସୀ ଅଛନ୍ତି, ସେମାନଙ୍କୁ ଏଇଟା କିଭଳି ସ୍ପ୍ରେଡ଼୍ କରିବ ନାହିଁ, ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ।
ସାର୍, ଆମର ଦେଖାଯାଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଗତକାଲି ଖଣ୍ଡବନ୍ଧ ଅଞ୍ଚଳରେ ଯେତିକି କାପାସିଟି ଥିଲେ ତାଠୁ ଅଧିକା ଲୋକଙ୍କୁ ରଖାଯାଇଥିଲା।